ଭାବେ ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ମାଲାମାଲ ହେଉଛନ୍ତି ବାଲି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଧୀନ ଇଏ ହେଉଛି ରୁକୁଣୀ ବାଲିଘାଟ। ରୁକୁଣୀ ନଦୀର ବାଲିଘାଟରୁ ପ୍ରତିଦିନ ବେଧଡ଼କ ଭାବେ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ପୋତି ହୋଇଯାଉଛି ନଦୀ ଶଯ୍ୟା। ସରକାରୀ ନିୟମ ଭାଙ୍ଗି ବାଲି ଭଳି ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ଅନୁମତି ଦେଇ ହରଡ଼ଘଣାରେ ମୋରଡ଼ା ତହସିଲଦାର। ବାଲି ଖାଦନର ଗାଇଡଲାଇନକୁ ନ ମାନି ନିୟମ ଉଲ୍ଲଂଘନ କରି ତହସିଲଦାର ଲିଜ୍ଧାରୀ ହାତକୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, ମୋରଡ଼ା ତହସିଲ ଅଧୀନ ରୁକୁଣୀ ଘାଟରୁ ବାଲି ଉତ୍ତୋଳନକୁ ନେଇ ଲିଜ୍ଧାରୀଙ୍କର ଛାଟିଆ ଓ ସ୍ଥାନୀୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ପରିବେଶ ଓ ପ୍ରଦୂଷଣ ନିୟମ ଉଲ୍ଲଂଘନ କରି ତହସିଲଦାର ବାଲି ଉତ୍ତୋଳନ ପାଇଁ ଅନୁମତି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ କିଛି ବର୍ଷ ତଳେ ରାଜସ୍ୱ ବିଭାଗର ଲଘୁଜାତ ଖଣିଜ ସମ୍ପଦ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ଲିଜ୍ଧାରୀଙ୍କୁ ବାଲି ସୈରାତ ଟେକିଦେବା ପୂର୍ବରୁ ସରକାରୀ ଗାଇଡଲାଇନ ଅନୁଯାୟୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ଓ ପରିବେଶ ମଞ୍ଜୁରୀ ଅଛି କି ନାହିଁ ତାହା ଯାଞ୍ଚ କରିବା ସହ ସ୍ଥାନୀୟ ଗ୍ରାମବାସୀଙ୍କ ମତାମତ ନେଇ ପଲ୍ଲୀ ସଭା ସହମତି ପରେ ବାଲି ଉତ୍ତୋଳନ ପାଇଁ ନିର୍ଦ୍ଦେଶ ଦେଇପାରିବ ରାଜସ୍ୱ ବିଭାଗ। କିନ୍ତୁ ରୁକୁଣୀ ବାଲିଘାଟକୁ ଲିଜ୍ ଦେବା ପୂର୍ବରୁ ଗ୍ରାମବାସୀଙ୍କ ମତାମତକୁ ପ୍ରତ୍ୟାଖ୍ୟାନ କରି ଲିଜ୍ଧାରୀଙ୍କୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଉକ୍ତ ବାଲିଘାଟରୁ ବେଆଇନ ଭାବେ ଅହେତୁକ ବାଲି ଉଠାଣ ହେବା, ନଦୀ ପାର୍ଶ୍ୱରେ ଥିବା ଚାରଣ ଭୂମିରେ ଜେସିବି, ଟ୍ରକ୍, ଡମ୍ପର, ଟ୍ରାକ୍ଟର ଚାଲିବା ଫଳରେ ଗୋରୁ ଚରିବାରେ ଅସୁବିଧା ହେଉଛି। ଗ୍ରାମର ମହିଳାମାନେ ଶୌଚ ଓ ଗାଧୋଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲିଜ୍ଧାରୀ ଏତେ ମାତ୍ରାରେ ବାଲି ଉତ୍ତୋଳନ କରୁଛନ୍ତି ଯେ ଧୀରେ ଧୀରେ ନଦୀ ଅତଡ଼ା ଖାଇବାକୁ ବସିଲାଣି। ଫଳରେ ନଦୀକୂଳଗୁଡ଼ିକ କ୍ଷୟ ହେଉଥିବାରୁ ତଟବର୍ତ୍ତୀ ଗାଁଗୁଡ଼ିକ ପ୍ରତି ବିପଦ ଦେଖାଦେଉଛି। ବାଲି ଉତ୍ତୋଳନର ନିର୍ଦ୍ଧାରିତ ସୀମାକୁ ନେଇ ଗ୍ରାମବାସୀ ଓ ଲିଜ୍ଧାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା, ରାଜସ୍ୱ ନିରୀକ୍ଷକ ଓ ପୋଲିସ ପ୍ରଶାସନ ବାଲିଘାଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଗ୍ରାମବାସୀଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ କରିଥିଲେ।
ରାଜ୍ୟ ସରକାରଙ୍କର, ଭାରତ ସରକାର ଯେତେ ପ୍ରକାର ନିୟମ କାନୁନ ତିଆରି କଲେ କ'ଣ ହେବ? ତାକୁ ଲାଗୁ କରିବ କିଏ? ସରକାର କରିବ। ଆଉ ୟାଙ୍କୁ ତ ଏତେ ଅକୁଳାଣ ହେଇଗଲା ଯେ ସେ ବାଲି ବି ଖାଇବେ, ପଥର ବି ଖାଇବେ, ଖଣି ଖାଦାନରୁ ବି ଖାଇବେ, ପାଣି ବି ଖାଇବେ, ସବୁ ତ ଖାଇବେ। ଆଉ ଖାଇ ଖାଇ ଖାଇକି ତାପରେ ତାମିଲନାଡ଼ୁ ନେଇ।
ଆମର ଅଭିଯୋଗ ହେଉଛି ଯେ ବାଲି ବନ୍ଦ ପାଇଁ ଆମେ ଆଗରୁ ତହସିଲଦାର ପାଖରେ ଆପ୍ଲିକେସନ୍ ଦେଇଥିଲୁ ଯେ ଏ ଟେଣ୍ଡରଟା ବନ୍ଦ ହଉ। ରୁକୁଣୀ ଘାଟ ଆମର ନଦୀ କଡ଼େ ଯେତେ ସବୁ ଗଛପତ୍ର ସବୁ ଇଏ ନଦୀ ଖାଇବା ଅବସ୍ଥାରେ ସବୁ ଗଳି ଗଡ଼ି ପଡ଼ୁଛି। ତାପରେ ସେଟା ତ ଆମେ ଜାଣିପାରିଲୁନି। ତାପରେ ପରେ ସେଟା ଦିଆ ହେଇଥିଲା, ପରେ ପରେ ଟେଣ୍ଡର ହେଇଯାଇଛି ଶୁଣାଗଲା। ଆମେ ତ ସେଟା ଜାଣିନୁ, ଆମେ ମୂର୍ଖ ଲୋକ ଆଉ।
ଗ୍ରାମ ଇଏରେ ବାଲି ଉଠଉଛନ୍ତି ଆଉ ଆମେ ଗାଧେଇ ପାରୁନି, ଗାଡ଼ି ସବୁବେଳେ ଲାଗି ରହିଛି।
ଘାଟ ତ ନିଲାମ ହେଇଛି, ଗାଡ଼ି ତ ଲାଗିବ।
ଗାଧେଇବା ସମୟରେ।
ଗାଧେଇବା ସମୟରେ ଆମକୁ ଟିକେ ଝିଅ ବୋହୂ ଗାଧେଇବା ଦେଖିବାକୁ ଏଇ ତେଲ ସାବୁନ ଭାସି ଯାଉଥିବ, ଇଏ କରୁଥିବ।
ତେବେ କେବେ ଏହି ବେଆଇନ ବାଲିଘାଟ ଉପରେ ପ୍ରଶାସନର ରୋକ ଲାଗିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.